ମୟୂରଭଞ୍ଜ ରାଇରଙ୍ଗପୁର ପାଖ ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଜଙ୍ଗଲରେ ଆକାଶିଆ, ଶାଳ, ବାଉଁଶ ଗଛ ସମେତ ବହୁ ଅନ୍ୟ ଗଛ ମଧ୍ୟ ରହିଛି। ତେବେ କେମିତି ନିଆଁ ଲାଗିଲା ସେ ନେଇକି କାହା ପାଖରେ କିଛି ସଠିକ୍ ସୂଚନା ନଥିବା ବେଳେ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ବେଳେ କିଛି ଛୋଟ ଛୋଟ ଗଛ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ନିଆଁ ଲିଭିବାରେ ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରିଥିଲେ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଶୋକ କୁମାର ବେହେରା।
ଜଙ୍ଗଲରେ ନିଆଁ ଜଳୁଛି, ଆମେ ଆମର ବ୍ଲୋର ମେସିନ୍ ସାହାଯ୍ୟରେ ସବୁ ଆମେ ଇଏ କଲେ, ଫାୟାର ଇଏ କଲେ।
ଲିଭିଲା, ବର୍ତ୍ତମାନ ସବୁ ଲିଭିଲା?
ହଁ, ବର୍ତ୍ତମାନ ସବୁ।
ଆଚ୍ଛା, ଏଟା କୋଉ ଜଙ୍ଗଲ, ମାନେ କୋଉ ଟାଇପର ଜାଗା?
ଏଟା ହେଉଛି ଆମର ଜଙ୍ଗଲ ହେଉଛି, ଏଟା ହେଉଛି ଆନନ୍ଦପୁର ଗ୍ରାମୀଣ ଜଙ୍ଗଲ। ଆକାଶୀ ଗଛ, ୟୁକାଲିପଟାସ ଗଛ।
ଆଚ୍ଛା, ଯାହା ଆଖିରେ ଦେଖିଲେ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି? କିଛି ଗଛ ପୁରା ସବୁ ପୋଡ଼ି ଯାଇଛି?
ଛୋଟ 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 ଗଛ ସବୁ ନଷ୍ଟ ହେଇଛି, ପଡ଼ି, ସେଗୁଡ଼ାକ ଆଉ ଇଏ ହେବାର ନାହିଁ।
ମୟୂରଭଞ୍ଜ ରାଇରଙ୍ଗପୁର ପାଖ ଜଙ୍ଗଲରେ ଲାଗିଲା ନିଆଁ। ଖବର ପାଇ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏହି ଜଙ୍ଗଲରେ ଆକାଶିଆ, ଶାଳ, ବାଉଁଶ ଗଛ ସମେତ ବହୁ ଅନ୍ୟ ଗଛ ମଧ୍ୟ ରହିଛି। ତେବେ କେମିତି ନିଆଁ ଲାଗିଲା ସେ ନେଇକି କାହା ପାଖରେ କିଛି ସଠିକ୍ ସୂଚନା ନଥିବା ବେଳେ ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହୋଇଥିବା ବେଳେ କିଛି ଛୋଟ ଛୋଟ ଗଛ ପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ନିଆଁ ଲିଭିବାରେ ସ୍ଥାନୀୟ ଲୋକେ ମଧ୍ୟ ସାହାଯ୍ୟ କରିଥିଲେ ବୋଲି କହିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ ଅଶୋକ କୁମାର ବେହେରା।
ଜଙ୍ଗଲରେ ନିଆଁ ଜଳୁଛି, ଆମେ ଆମର ବ୍ଲୋର ମେସିନ୍ ସାହାଯ୍ୟରେ ସବୁ ଆମେ ଇଏ କଲେ, ଫାୟାର ଇଏ କଲେ।
ଲିଭିଲା, ବର୍ତ୍ତମାନ ସବୁ ଲିଭିଲା?
ହଁ, ବର୍ତ୍ତମାନ ସବୁ।
ଆଚ୍ଛା, ଏଟା କୋଉ ଜଙ୍ଗଲ, ମାନେ କୋଉ ଟାଇପର ଜାଗା?
ଏଟା ହେଉଛି ଆମର ଜଙ୍ଗଲ ହେଉଛି, ଏଟା ହେଉଛି ଆନନ୍ଦପୁର ଗ୍ରାମୀଣ ଜଙ୍ଗଲ। ଆକାଶୀ ଗଛ, ୟୁକାଲିପଟାସ ଗଛ।
ଆଚ୍ଛା, ଯାହା ଆଖିରେ ଦେଖିଲେ କ'ଣ କ'ଣ ସବୁ କ୍ଷୟକ୍ଷତି ହେଇଛି? କିଛି ଗଛ ପୁରା ସବୁ ପୋଡ଼ି ଯାଇଛି?
ଛୋଟ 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 ଗଛ ସବୁ ନଷ୍ଟ ହେଇଛି, ପଡ଼ି, ସେଗୁଡ଼ାକ ଆଉ ଇଏ ହେବାର ନାହିଁ।